ଖେଳନା ଖେଳନା ଖେଳ।
କାଇଁ ଖେଳିବୁନୁ? ଏଟା କଣ ତୋ ବାପା ଜାଗା? ଆବେ, ମୁଁ ତମକୁ କିଛି କହିନି ବେ, ମୁଁ ଟିକଟକରେ ଭିଡିଓ କରୁଥିଲି।
No, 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 no.
ଏ କଣ ହେଇଛି?
ସବୁବେଳେ ଖାଲି ମତେ ବାପା ଗାଳି କରୁଛନ୍ତି ଆଉ ପ୍ରତି କଥାରେ ଉଦାହରଣ ଦେଇ କହୁଛନ୍ତି, ତୁ ସେ ଦାସବାବୁ ଝିଅକୁ ଦେଖେ। ମୁଁ କେମିତି କହିବି ବାପାଙ୍କୁ? ସେଇ ଝିଅକୁ ହିଁ ସବୁବେଳେ ଦେଖି ଦେଖିକିରି ମୁଁ ସବୁବେଳେ ପରୀକ୍ଷାରେ ଫେଲ ହଉଛି।
ଦେଖି କହିଲ ପିଲେ, ଗୋଟେ ଘରେ ସୁନା ଥିଲା, ଆଉ ଗୋଟେ ଘରେ ରୂପା ଥିଲା, ଆଉ ଗୋଟେ ଘରେ ହୀରା ଥିଲା। ତିନିଟା ଯାକ ଘର ନିଆଁ ଲାଗିଗଲା। ଆମ୍ବୁଲାନ୍ସ ଆସିଲେ କୋଉ ଘରଟା ଫାଷ୍ଟ ଲିଭେଇବ?
ମୁଁ କହିବି ସାର୍।
କହିଲୁ।
ସାର୍, ହୀରାଟାକୁ।
ଦୟାକରି ଦେହକୁ ନବନି ଭାଇ, ଶାନ୍ତଶିଷ୍ଟ ଝିଅ ଲହୁଣୀ ପରିକା, ଖସିଯିବ ତୋର ଗୋଡ। ଚଣ୍ଡୀ ଝିଅଙ୍କୁ ଭାଇ କିଛି କହିବୁନି, ଖାଇଯିବୁ ବହେ ମାଡ। ସ୍ମାର୍ଟ ଝିଅ ଯେତେ ଉପରୁ ସରଳ, ଭିତରୁ ଧାରୁଆ ଛୁରୀ। ବୋକି ଝିଅ ଯେତେ କିଛି ବୁଝିବନି, ବଡ ଅଦ୍ଭୁତ ପ୍ରକାର।
କ୍ଷୀର ବାଲାକୁ କହିବ ଟିକେ ବସା ଦହି ଦବ।
କି ଦହି?
ବସା ଦହି।
ତାର ଯଦି ନଥବ?
ସିଏ ବସେଇକି ଦବ, ତମେ ତାକୁ କହିବ, ହେଲା?
ଆଚ୍ଛା, ଯଦି ସିଏ ବସେଇ ନ ପାରିଲା, ମୁଁ ଠିଆ ଦହି ନେଇ ଆସିବି, ତମେ ଏଠି ବସେଇ ଦବ।
ବେକାର କଥାଟା ଗପନି, ହେଲା? ବସା ଦହି କହିବ ତାକୁ, ସେ ଦବ, ସିଏ ଜାଣି।
ମିଛରେ ଆକ୍ଟିଂ କରୁଛୁ।
मेकअप छोड़ा जाएगा ना, इसलिए मैं लूह निकला।
ଜଗ ଜଗ କି କାନ୍ଦରା है।
काम करता। वो दिन याद है, वो बड़ी पानी आया था, मेरा बापा और माँ दोनों खट के ऊपर सोए थे भास के।
ଆଉ କଣ? ହଉ ହଉ, ଆ କର ସେୟା, ଧର୍ମ ଅଧର୍ମ ମତେ ଦେଖଉଛି। ଆଉ ଛାଡ଼ ଖାଇଗଲେ ପୁଣି କୁକୁଡ଼ା କଟା ହବ। ଏତେ ବେକାରିଆ କଥାଟା ମତେ କହୁଛି। ରଖ ରଖ ରଖ। ବର୍ତ୍ତମାନ ତା ନାଁ ଅଛି ଓମ୍ ନମ ଶିବାୟ ହୋଟେଲ, ତାପରେ ହେଇଯିବ ମା କୁକୁଡ଼ା ଖାଏ।
ମହାରାଜ, ମହାରାଜ, ମୋ ଶାଳୀ ଗୋଟେ ଟୋକା ସହିତ ଫେରାର ହେବାକୁ ଚକ୍ରାନ୍ତ ଚଲେଇଛି ମହାରାଜ। ତାକୁ ରୋକିବା ପାଇଁ କୌଣସି କଡ଼ା ପଦକ୍ଷେପ ନିଅନ୍ତୁ ମହାରାଜ, ନହେଲେ ମୋ ଶ୍ୱଶୁର ପ୍ରାଣତ୍ୟାଗ କରିବେ ମହାରାଜ। ବାରିକେ, ଯାଅ, ତା ଶାଳୀ ଶୋଇଥିବା ଅବସ୍ଥାରେ ତାକୁ ଲଣ୍ଡା କରିଦିଅ। ଲାଜରେ ସିଏ ଆଉ ଘରୁ ପଦାକୁ ବାହାରିବ ନାହିଁ।
ରହିଯା, ଶୀତ ଦିନ ଆସିଲାଣି ରେ ଧନ, ଆଉ ସାର୍ଟ ଚେଞ୍ଜ ହବନି, ଗୋଟିଏ ସାର୍ଟ 10 ଦିନ।
ରେ ନଟିଆ, ଆଜି କଣ ଭାରି ହସୁଛୁ, କଥା କଣ?
ମୋ ସ୍ତ୍ରୀ କାଲି 2500 ଟଙ୍କା ଗୋଟେ ଶାଢ଼ୀ କିଣି ଦେଇଛି।
ଓହୋ, ସେଇଥିପାଇଁ ଏତେ ହସୁଛୁ?
ଆରେ ନା ନା, ମୋ ସ୍ତ୍ରୀ ଯାଉଛି ସେ ଶାଢ଼ୀଟା ନେଇକି ତୋ ସ୍ତ୍ରୀକି ଦେଖେଇବାକୁ।
ଆରେ ନା ନା ନା, ମନା କର, ମନା କର।
ମୁଁ କୁଆଁରା ରହିଗଲି, ତୁ ବିଧବା ହେଇଯା।
ସାଙ୍ଗ, ତୋ ପୁରୁଣା ମାଣ୍ଡୁ ଆଇଲାଣି।
ଚାଲିଯିବୁ ତୋ ଶାଶୁଘର ଫୁଲର ସବାରି।
ତୋ ଗାଁ ନଈ ଶୁଣିଥିଲି ଯାଏ ବହି ବହି, ଝାଡ଼ା ଗଲା ପରେ ଆଉ ପାଣି ମିଳୁନାହିଁ, ପାଣି ମିଳୁନାହିଁ।
ମେଘ ମୋ ପ୍ରେମିକା, ଜହ୍ନ ମୋ ପ୍ରେମିକା, ଫୁଲ ମୋ ପ୍ରେମିକା, ଓ ନଈ ମୋ ପ୍ରେମିକା।
ଆଳୁ ତୋ ପ୍ରେମିକା, ପିଆଜ ବି ତୋ ପ୍ରେମିକା, କଞ୍ଚା ଲଙ୍କା ବି ତୋ ପ୍ରେମିକା, ହେଲା? ବାକ୍ ନାଟକ ନଗେଇଛୁ ଗୋଟା ଏଠି।
ଆଖି ଝରକା ଡେଇଁ ଆସିଲୁ ଯିବି ତୁ ହିଁ।
ନାହିଁ ମୁଁ ନିଜର ହୋଇ।
ହୋ।
ଯେଉଁ ପୁଅମାନଙ୍କ ଦ୍ୱାରା କିଛି ବି ଝିଅ ପଟୁନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଟିପ୍ସ, ହୁଏତ ପଟି ଯାଇପାରନ୍ତି। ସବୁଦିନ ସୋମବାରେ ସକାଳୁ ଉଠିକି ଶିବ ମନ୍ଦିର ଯାଇକି 108 ବେଲପତ୍ର ଚଢ଼େଇକି ଭଗବାନଙ୍କୁ କହିବେ, ଏ ଜୀବନ ରଖିକି ଲାଭ।
ହେ ଭାଇ।
ମତେ ତ ଲଭ୍ ହେଲା ରେ।
ତତେ ଶଳା ମାସକୁ କେତେ ଥର ଲଭ୍ ହଉଛି ବେ? ତୁ ଯେମିତିଆ, ଝିଅ ବି ତତେ ମିଳୁଛନ୍ତି ସେମିତି ଆଉ।
ଆବେ ସାଙ୍ଗ, କହିଲୁ, ଭୋକିଲା କୁକୁର କାମୁଡ଼େ ନାହିଁ, ତା ଅର୍ଥ କ'ଣ? ତା ମାନେ ହେଉଛି ଯିଏ କଥାରେ କହେ ସେ କାମରେ କରିକି ଦେଖେଇ ପାରେ ନାହିଁ। ଓକେ, ତାହେଲେ ମୁଁ ଏବେ ତୋତେ ଗୋଟେ ଚାପୁଡ଼ା ମାରୁଛି। ଆବେ ମାଇଲୁ କାହିଁକି ବେ? ଆବେ ତୁ ପରା କହିଲୁ ଯିଏ କଥାରେ କହେ କାମରେ କରିକି ଦେଖେଇ ପାରେ ନାହିଁ।
ତ ଜିସ୍ମି ଟୁର ଗୀତ ଗାଇବେ ପଛାଡେ ବସିକି, ଭିଗେ ହୋଠ ତେରେ।
ସ୍କୁଲ ପିଲାମାନେ?
ଆଉ ଏଇଗୁଡ଼ା ଛୁଆ, ଏଗୁଡ଼ା ଆମ ବାପ ବଡ ବାପା, KG 1 KG 2 ପିଲା ଭିଗେ ହୁଁ ତୁ ତେରେ କହି ଗାଉଛନ୍ତି। ମତେ କହୁଛନ୍ତି ତାଳି ମାର, ତାଳି ମାର। ବେ ଶଳା, ମୁଁ ତାଳି ମାରିବି ନା ବ୍ରେକ୍ ମାରିବି? ତା ଭିତରେ ବି ସେ ଛୁଆଙ୍କ ସହିତ ମୁଁ ମେଳ ପକଉଥିବି। ଗୋଟେ ଗୋଟେ ଜାଗାରେ ମୁଁ ଅଟକେଇ ଦେବି, କହିବେ ଅଙ୍କଲ ଅଙ୍କଲ, ଆମେ କୁରୁକୁରି ଖାଇବା। ମତେ କହିବେ, ମୁଁ କହିବି ନେବେ କୁରୁକୁରି ନାଇଁ, ପଇସା ନାଇଁ, ମନେ ଯା ଗୁଟୁକା ଦିଟା ନେଇ ଆସିବୁ ଯଦି।
ଏତେ ଲୋଭ କାହିଁକି?
ମଣିଷର କଣ ପାଇଁ?
ଆବେ ଖୁସିରେ ବାଣ ଗୁଡ଼ା ବିକ୍ରି ହେଇଗଲା, ଟଙ୍କା 4-5 ଲକ୍ଷ।
ଆଚ୍ଛା।
ବିକ୍ରି ହେଇଗଲା, ମୁଁ ଖୁସିରେ ଆଉ ଯାହା ବଳି ଥିଲା ଫୁଟେଇ ଦେଲି, ଦିଆସିଲି ମାରିଦେଇଛି ତ ଆଉ ଯାଇପାରୁନି, ସବୁ ଅଧେ ଫତକା ଆମ ନୁଙ୍ଗି ଗଲା।
ଖୁସିରେ ଦୁଃଖ ପୁରା ପଳେଇ ଆସିଲା, ମହାଭାରତ ଦୁଃଖ।
ଆସିଛୁ ତୁ କେଉଁ ପରି ରାଇଜରୁ ସେ କଥା ମୁଁ ଜାଣେ ନା, ତତେ ପାଇ ସତେ ମିଳିଗଲା ମତେ ବଞ୍ଚିବାର ବାହାନା।